ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣିଥରେ ନ୍ୟୁ ଭିଡ଼ିଓ ବା ନ୍ୟୁ ଭ୍ୟାକେନ୍ସି ନେଇକି ଆସିଛି ଆମ ଓଡ଼ିଶାରେ, ଯେଉଁଠାରେ ଆପଣ ପାଇପାରିବେ ପାଖାପାଖି ସାତୋଟି ଜିଲ୍ଲାର ରହିଛି ଭ୍ୟାକେନ୍ସି, ଆପଣ ଦେଖିପାରୁଥିବେ ମଧ୍ୟ। ଏବେ ଆସନ୍ତୁ ଦେଖିବା କେଉଁ କେଉଁ ଜିଲ୍ଲାମାନଙ୍କର ରହିଛି ଭ୍ୟାକେନ୍ସି, ସବଜେକ୍ଟସ୍ କ'ଣ କ'ଣ ସବୁ ରହିଛି, ତା ସହିତ ଯୋଗ୍ୟତା କ'ଣ ରହୁଛି, ଆବେଦନ ପ୍ରକ୍ରିୟା କ'ଣ ରହୁଛି, ସବୁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହି ରଖିବି। ଜମାରେ ଭିଡ଼ିଓଟି କାଟି କାଟି ଦେଖିବେ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଜାଣିପାରିବେ। ଆପଣମାନେ ବହୁଳ ମାତ୍ରା ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ଏବଂ ଏନକରେଜମେଣ୍ଟ ମଧ୍ୟ ମିଳିବ। ମୁଁ ଏମିତି ନ୍ୟୁ ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ସବୁଦିନ ଆଣିପାରିବି। ତେବେ ଦେଖନ୍ତୁ, ପ୍ରଥମ ରହିଛି ଜଗତସିଂହପୁର ଜିଲ୍ଲା ରହିଛି ଭ୍ୟାକେନ୍ସି ରହିଛି, ଯେଉଁଟା ଆପଣମାନଙ୍କୁ ଦେଖେଇ ନେଉଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜ ତରଫରୁ ରହିଛି ଭ୍ୟାକେନ୍ସି ରହିଛି, ଯେଉଁଟା ଆପଣମାନେ କ୍ଲିୟର ଦେଖିପାରୁଥିବେ। ଏଠାରେ ଅନେକ ସବଜେକ୍ଟସ୍ ରହିଛି ଭ୍ୟାକେନ୍ସି ରହିଛି, ଗେଷ୍ଟ ଫ୍ୟାକଲ୍ଟିସ୍ ରହିଛି, ଯେମିତିକି ଇଞ୍ଜିନିୟରିଂ ଆଉ ନନ୍ ଇଞ୍ଜିନିୟରିଂ ବା ନନ୍ ଟେକ୍ନିକାଲ୍ ସବଜେକ୍ଟସ୍ କହୁଛେ, ସେଇ ସବୁରେ ଭ୍ୟାକେନ୍ସି ରହିଛି। ଯେଉଁ ଇଞ୍ଜିନିୟରିଂ ସବଜେକ୍ଟସ୍ ରହିଲା, ସେଥିରେ କ'ଣ କ'ଣ ରହିଛି ଦେଖି ନିଅନ୍ତୁ। Civil, chemical, electrical, E&TC ଆଉ ମେକାନିକାଲ ରହିଛି। ତା ସହିତ ନନ୍ ଟେକ୍ନିକାଲ ବା ନନ୍ ଇଞ୍ଜିନିୟରିଂ ସବଜେକ୍ଟସ୍ କହୁଛେ, ଯେମିତିକି physics, computer science, chemistry, mathematics ଏସବୁ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣମାନେ ଦେଖିପାରୁଥିବେ। କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ସେଇଟା ମଧ୍ୟ ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ ରହିଛି। ଯେଉଁମାନେ ମାଷ୍ଟର ଡିଗ୍ରୀ କରିଥିବେ, ସେମାନେ ଯେଉଁ ନନ୍ ଇଞ୍ଜିନିୟରିଂ ସବଜେକ୍ଟ ଇଲିଜିବଲ୍ ହୋଇପାରିବେ। ଯେତିକି ଇଞ୍ଜିନିୟରିଂ ସବଜେକ୍ଟସ୍ ରହିଲା, ସେମାନେ ବିଟେକ୍ କିମ୍ବା ବ୍ୟାଚଲର ଡିଗ୍ରୀ କୋର୍ସ କରିଥିବେ, ସେମାନେ ସମସ୍ତେ ଇଲିଜିବଲ୍ ହୋଇପାରିବେ। ଏହାର ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ମୁଁ ଦେଖେଇ ନେଉଛି ସର୍ଟଲି। ଦେଖିନିଅନ୍ତୁ, ଆପଣମାନେ ଦେଖିପାରୁଥିବେ guest faculties, guest laboratory assistant, ଯେଉଁଟା ଆପଣମାନେ ଦେଖିପାରୁଥିବେ। ଡେଟ୍ ଦେଖନ୍ତୁ, 23/6/2026ରେ ରହିଛି ତାର ଇଣ୍ଟରଭ୍ୟୁ ରହିଛି। ତ ସାଙ୍ଗରେ ବିଫୋର୍ ଟାଇମ୍ରେ ସବୁବେଳେ ପହଞ୍ଚିବେ, ତା ସହିତ ବାୟୋଡାଟା ମଧ୍ୟ ସାଙ୍ଗରେ ନେଇକି ଯିବେ। ଦେଖନ୍ତୁ, ଯେତିକି ଇଞ୍ଜିନିୟରିଂ ସବଜେକ୍ଟସ୍ ରହିଲା, ବିଟେକ୍ ବା କିମ୍ବା ବିଇ କୋର୍ସ କରିଥିବେ। ଯେତିକି ନନ୍ ଇଞ୍ଜିନିୟରିଂ ସବଜେକ୍ଟସ୍ ରହିଲା, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, MSc କରିଥିବେ। ସେଇଭଳି ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ରହିଲା ପୋଷ୍ଟ ବା ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ କହୁଛେ, ଇଞ୍ଜିନିୟରିଂ ହେଲେ ତ ଆପଣମାନେ ଡିପ୍ଲୋମା କୋର୍ସ କରିଥିବେ। ଯଦି ଆପଣ ନନ୍ ଇଞ୍ଜିନିୟରିଂ ସବଜେକ୍ଟସ୍ ହେଉଛି, ତାହେଲେ ଆପଣମାନେ ବ୍ୟାଚଲର ଡିଗ୍ରୀ କୋର୍ସ କରିଥିବେ, ଯେଉଁଟା ଆପଣମାନେ କ୍ଲିୟରଲି ଦେଖିପାରିବେ। ଏବେ ଦେଖିବେ, ଆସନ୍ତୁ ଏହାର ବାୟୋଡାଟା ଫର୍ମ ଦେଖିବେ। ଦେଖନ୍ତୁ, ଏଇଟା ହେଲା ବାୟୋଡାଟା ଫର୍ମ, ଯେଉଁଟା ଆପଣମାନେ ମୋ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ ସବୁ ଡିଟେଲ୍ସ। ତା ସହିତ ବାୟୋଡାଟା ଫର୍ମ ମଧ୍ୟ ପାଇବେ। ସାଙ୍ଗରେ ଇଣ୍ଟରଭ୍ୟୁ ସମୟରେ ଏଇ ବାୟୋଡାଟା ଫର୍ମ ସହିତ ସବୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରିବେ ଜେରକ୍ସ କରିକି, ତା ସହିତ ଓରିଜିନାଲ୍ ଜେରକ୍ସ କପି ଏଭ୍ରିଥିଙ୍ଗ ସାଙ୍ଗରେ ନେଇକି ଯିବେ ସବୁ କିଛି। ତେବେ ଆସନ୍ତୁ ଦେଖିବା ନେକ୍ସଟ। ଦେଖନ୍ତୁ, ରହିଛି ଢେଙ୍କାନାଳ ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟାକି ରହିଛି ଆପଣ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ରହିଛି ମଧ୍ୟ। ସେମ୍ ଯୋଗ୍ୟତା ଦେଖନ୍ତୁ ଆପଣମାନେ ଆଉ ସେମ୍ ପୋଷ୍ଟ ମଧ୍ୟ ଦେଖନ୍ତୁ, ଯେମିତି ରହିଛି chemistry, physics, mathematics, ETC, CSE, mechanical ଏଲିଭ ରହିଛି। ଯେଉଁମାନେ ବ୍ୟାଚଲର ଡିଗ୍ରୀ କୋର୍ସ କରିଥିବେ ଇଞ୍ଜିନିୟରିଂ ସବଜେକ୍ଟସ୍ ପାଇଁ। ଆଉ ଡେଟ୍ ଦେଖନ୍ତୁ, ଡେଟ୍ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ ଅଛି। ତେଣୁକରି ଆପଣମାନେ ସବୁ ଜିଲ୍ଲା ଅନୁସାରେ ଆପଣଙ୍କର ସମସ୍ତର ଡେଟ୍ ଆଉ ବିଫୋର୍ ଟାଇମ୍ରେ ସବୁବେଳେ ପହଞ୍ଚିବେ ସବୁ ଡକ୍ୟୁମେଣ୍ଟ ସାଙ୍ଗରେ ନେଇକି। ନେକ୍ସଟ ଦେଖନ୍ତୁ, ଯାଜପୁର ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଠାରେ ଆପଣ ପାଇପାରିବେ ଯାଜପୁର ଜିଲ୍ଲାର ଇଞ୍ଜିନିୟରିଂ ସବଜେକ୍ଟସ୍ ଭ୍ୟାକେନ୍ସି ଅଛି, ନନ୍ ଇଞ୍ଜିନିୟରିଂ ସବଜେକ୍ଟସ୍ ମଧ୍ୟ ଭ୍ୟାକେନ୍ସି ଅଛି। ଯୋଗ୍ୟତା ମଧ୍ୟ ସେଇଭଳି ଭାବରେ ସବୁ ରହିଛି। ଯାହାର ଇଣ୍ଟରଭ୍ୟୁ ଡେଟ୍ ଦେଖିପାରୁଥିବେ 30/6/2026 ଅଛି। ଟାଇମ୍ ଅନୁସାରେ ବିଫୋର୍ ଟାଇମ୍ରେ ପହଞ୍ଚିବେ ଆଉ ସାଙ୍ଗରେ ବାୟୋଡାଟା ସହିତ ବା ରେଜ୍ୟୁମ୍ ସହିତ ସବୁ ଡକ୍ୟୁମେଣ୍ଟସ୍ ନେଇକି ଯିବେ। ନେକ୍ସଟ ଦେଖନ୍ତୁ ଭ୍ୟାକେନ୍ସି, ବୌଦ୍ଧ ଜିଲ୍ଲାର ତରଫରୁ ରହିଛି ଭ୍ୟାକେନ୍ସି। ଆପଣ ଦେଖିପାରୁଥିବେ ଗେଷ୍ଟ ଫ୍ୟାକଲ୍ଟି ସହିତ ଗେଷ୍ଟ ଲ୍ୟାବ୍ ଆସିଷ୍ଟାଣ୍ଟ ଭ୍ୟାକେନ୍ସି ମଧ୍ୟ ରହିଛି। ଏହା ମଧ୍ୟ ରହିଛି 25/6/2026 ଅଛି। ସାଙ୍ଗରେ ସବୁ ଡକ୍ୟୁମେଣ୍ଟସ୍ ସହିତ ରେଲିଭେଣ୍ଟ ଡକ୍ୟୁମେଣ୍ଟ ସବୁ ନେବେ ଆଉ ଓରିଜିନାଲ୍ ମଧ୍ୟ ନେଇକି ଯିବେ। ତା ସହିତ ଢେଙ୍କାନାଳ ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି, ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, ନୟାଗଡ଼ ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜ ତରଫରୁ ରହିଛି ଭ୍ୟାକେନ୍ସି। ଏଠାରେ ମଧ୍ୟ ଅନେକ ଭ୍ୟାକେନ୍ସି ଅଛି, ଯେଉଁଟା ଆପଣମାନେ କ୍ଲିୟର ଦେଖିପାରୁଥିବେ। କନସର୍ନ ଡେଟ୍ ଟାଇମ୍ ଅନୁସାରେ ଆପଣମାନେ ସାଙ୍ଗ documents, original xerox copy, identity proof, biodata ସବୁ ସାଙ୍ଗ ନେଇକି ଯିବେ। ନେକ୍ସଟ ଦେଖନ୍ତୁ, ଦେଓଗଡ଼ ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ସିଭିଲ୍, ଇଲେକ୍ଟ୍ରିକାଲ, ମେକାନିକାଲ ଏଇଭଳି ରହିଛି ଭ୍ୟାକେନ୍ସି, ଯେଉଁଟାକି 30/6/2026ରେ ମଧ୍ୟ ରହିଛି। ଆପଣମାନେ କ୍ଲିୟର ଦେଖିପାରୁଥିବେ। କନସର୍ନ ଡେଟ୍ ଟାଇମ୍ ଅନୁସାରେ ସବୁ ଡକ୍ୟୁମେଣ୍ଟସ୍ ନେଇକି ଯିବେ। ଆଜି ଥିଲା ଏହି ସାତୋଟି ଜିଲ୍ଲାମାନଙ୍କର ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। ଯଦି ଏହାପରେ ଏହି ରିଗାର୍ଡ଼ିଂ କିଛି ବି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସପୋର୍ଟ କରିବେ ଆଉ ସେୟାର ମଷ୍ଟ କରନ୍ତୁ, ଯାହାଦ୍ୱାରା ଇନଫର୍ମେସନ୍ ଇଜିଲି ସମସ୍ତ ପାଖରେ ପହଞ୍ଚି ପାରିବ।